ନମସ୍କାର, ମୁଁ ସ୍ୱାତିଶିଖା ମିଶ୍ର। ମହାକାଳପଡ଼ା ବ୍ଲକର ସୁମନ ଛକଠାରେ ଦୁର୍ଗା ପୂଜା ପାଳନ ଅବସରରେ ମୁଁ ରିପୋର୍ଟର ଦିଦି ଏକ ରିପୋର୍ଟ ପ୍ରସ୍ତୁତ କରୁଛି। ଏଠାରେ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନେ କିପରି ମିଳିତ ଭାବେ ଦୁର୍ଗା ପୂଜା ପାଳନ କରୁଛନ୍ତି, ଏ ନେଇ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରୁଛୁ। ଆସନ୍ତୁ ଦେଖିବା।
ସପ୍ତମୀରୁ ଆମର ଦଶମୀ, ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଏ ଏବଂ ଷଷ୍ଠୀ ଦିନ ବେଲବରଣ କରାଯାଏ। ଏବଂ ପୂଜା ପାରମ୍ପରିକ ରୀତିରେ ଯେଉଁଭଳି ଭାବରେ ହେବା କଥା, ଆମେ ପୂଜାକୁ ପ୍ରଥମେ ପ୍ରାଧାନ୍ୟ ଦେଉ। ଏଠି ଜାକଜମକର କିଛି ସେମିତି ନାହିଁ କି ଆନୁଷ୍ଠାନିକ ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମର ଏତେ ପ୍ରୋତ୍ସାହନ ନାହିଁ। ତେଣୁ ଆମର ପୂଜା ବିଧିଟା ଯେଭଳି ଭାବରେ ଭଲ ଭାବରେ ହେବ, ତେଣୁ ଆମେ ସେଇ ପାରମ୍ପରିକ ରୀତିରେ ପୂଜା ବିଧି କରିଆସୁଛୁ।
ଏଠି ହିନ୍ଦୁ ମୁସଲମାନ ସବୁ ସମ୍ପ୍ରଦାୟର ଲୋକ ଏଇ କମିଟିରେ ଅଛନ୍ତି ଏବଂ ପୂଜାରେ, ମାଆଙ୍କ ପୂଜାରେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁକରି ମାଆଙ୍କ ପୂଜାରେ ସମସ୍ତଙ୍କର ସହଯୋଗ ରହୁଛି। ସାଧାରଣ ଲୋକ, ଜନସାଧାରଣ ସମସ୍ତଙ୍କର ଏଠି ସହଯୋଗ ନିଶ୍ଚିତ ଭାବେ ରହୁଛି। ସମସ୍ତେ କିଛି କିଛି ଏଠି ଦାନ କରୁଛନ୍ତି ମାଆଙ୍କୁ।
ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଗ ନେଉଛନ୍ତି। ଏଠି ମୁସଲମାନ ଭାଇମାନେ ବି ଆମର ଚାନ୍ଦା ଦେବା ଆଉ ଇଏ କରିବା, ଆମର ଯାହା ଏଠି ଅନୁଷ୍ଠାନଟା କରାହେଉଛି, ଏଇ ଲୋକଙ୍କର ସାହାଯ୍ୟ ସହଯୋଗରେ ହିଁ ସମସ୍ତ କରାହେଉଛି।
ଏଠି ଦୀର୍ଘ 40 ବର୍ଷ ହେଲାଣି ପୂଜାଟା ହେଉଛି। ଏଠି ଭାଇଚାରାରେ ଭାବ ବିଭେଦତା କିଛି ନାହିଁ। ହିନ୍ଦୁ ମୁସଲିମ ସବୁ ଭାଇ ମିଶିକି ରହନ୍ତି। ଆଉ ଆମର ଏଠି 4 ଦିନ ପୂଜା ହୁଏ। ପୂଜା ପରେ ଆମର ଭସାଣି ହୁଏ, ମେଲୋଡ଼ି ଫେଲୋଡ଼ି ହୁଏ ନା। ଭସାଣିରେ କିଛି ଭାବ ବିମୁଖତା ନାହିଁ। ହିନ୍ଦୁ ମୁସଲିମ ସବୁ ମିଶିକି ଭସାଣିରେ ଯାଆନ୍ତି। ଆଉ ଏଠି ସନ୍ଧ୍ୟା ହେଲେ ପୂଜା ହୁଏ, ଦୋକାନ ବଜାର ପଡ଼ିଛି। ହିନ୍ଦୁ ମୁସଲିମ ଭାଇ ସବୁ ମିଶିକି କରନ୍ତି, ଭାବ ବିଭେଦ କିଛି ନାହିଁ। ଆଉ ଆମେମାନେ ବି ଅଛୁ, ଆମ ବାପାମାନେ ବି ଅଛନ୍ତି ଦୀର୍ଘ 40 ବର୍ଷ ହେଲାଣି ହିନ୍ଦୁ ମୁସଲିମ ଭାଇ।
ମୁଁ ମୁସଲମାନ ହେଲେ ମଧ୍ୟ ବି ଏଠି ସେମିତି କିଛି ଇଏ ନାହିଁ। ମୋତେ ସମ୍ପାଦକ ଭାବିଛନ୍ତି, ମୁଁ ସେଇ ହିସାବରେ ସମ୍ପାଦକ ଠିକ୍ ଭାବରେ ମୁଁ ତୁଲେଇ ଆଣିଛି ଯେ ଏଠି ହିନ୍ଦୁ ମୁସଲିମର କିଛି ଏଠି ଭାଇଚାରା ହିସାବରେ କିଛି ମାନେ ଅସୁବିଧା ନାହିଁ। ଆମେ ସମସ୍ତେ, ଆମ ଠାକୁର ଯେତେବେଳେ ବାହାରନ୍ତି, ସେମାନେ ବି ଯାଇ ଆମକୁ ଟିକେ ହେଲ୍ପ କରନ୍ତି, ଆମକୁ ଦେଖାଚାହାଁ କରନ୍ତି। ଆମେ ବି ତାଙ୍କ ଦୁର୍ଗା ପୂଜା, ଯେକୌଣସି ଯାହା ପୂଜା ହେଉ, ଆମେ ବି ଆସି ତାଙ୍କୁ ଅଂଶଗ୍ରହଣ କରୁ।
ରିପୋର୍ଟର ଦିଦି ମାଧ୍ୟମରେ ଆପଣ ଦେଖୁଥିଲେ ସୁମନ ଛକଠାରେ କିପରି ଭାବେ ଦୁର୍ଗା ପୂଜା ପାଳନ କରାଯାଉଛି। ଏହା ପ୍ରାୟତଃ ଦୀର୍ଘ 40 ବର୍ଷ ହେବ ଚାଲି ଆସିଛି ଏବଂ ଏହି ପରମ୍ପରା ଆଗକୁ ମଧ୍ୟ ରହିବ।